ଜୟ ଜଗନ୍ନାଥ। ଆଜି ଏକ କବିତା ଯାହାର ଶୀର୍ଷକ ରହିଛି ଶ୍ରମିକର ଅନ୍ତର୍ଦାହ। କବିତାଟି ଶୁଣିବା। ଶ୍ରମିକ ମଜୁରୀ ନାହିଁ ତା ଉପରି, ଖଟିଲେ ମେଣ୍ଟାଏ ଭୋକକୁ ତାହାରି। ବିଚିତ୍ର ଦୁନିଆ କାହାକୁ ଦେଖେନା, ସ୍ୱାର୍ଥରେ ବାୟା ଅନ୍ୟକୁ ବୁଝେନା। କାନ୍ଦୁଛି ଅନ୍ତର ଶ୍ରମିକ ହୃଦୟ, ନାହିଁ ତା ସମ୍ମାନ ଦାରିଦ୍ର୍ୟ ପାଥେୟ। ତାହାରି ସମୟ ଶ୍ରମକୁ ଲଗାଇ, ଉନ୍ନତି ପ୍ରଗତି ବିକାଶ ହୁଅଇ। ଶିଳ୍ପରେ ଚାଷରେ କମ୍ପାନୀ କଳରେ, ଶ୍ରମିକ ବିନାରେ କାହାଣୀ ଅଧାରେ। ତଥାପି ସମାଜ କରୁଛି ଉପେକ୍ଷା, ଦେଉନି ସୁଯୋଗ ସରୁନି ଅପେକ୍ଷା। ବଜାର ମୂଲ୍ୟ ଯେ ବଢ଼ୁଛି ସ୍ରୋତରେ, ବଢ଼େନା ମଜୁରୀ ବିପ୍ଳବ ବିନାରେ। ରକ୍ଷକ ଏଠାରେ ଆଇନ ଧରିକି, ପେଟକୁ ମାରଇ ସାନ୍ତ୍ୱନା ଦେଇକି। ପାଏନା ସମୟ ବିହାର ବିନୋଦ, ଯାତ୍ରାରେ ପରବେ ମନ ତା ବିଷାଦ। ମାଲିକ ଦୟାରେ ହସେ ତା ସଂସାର, ବ୍ୟଥିତ ଦୁଃଖିତ ସଦା ତା ଅନ୍ତର। ସନ୍ତାନ ତାହାର ଶିକ୍ଷାରୁ ବଞ୍ଚିତ, ଯନ୍ତ୍ରଣା ପାଇ ହୋଇ କିଏ ଲାଞ୍ଛିତ। ଧନର ଅଭାବେ ଚିକିତ୍ସା ବଞ୍ଚିତ, ପ୍ରତ୍ୟେକ କ୍ଷେତ୍ରରେ ସଂସାରେ ଶୋଷିତ। ସମାନ ନାମରେ କଳଙ୍କ ଧରିଛି, ଆର୍ଥିକ ବିଷମ ସମାଜେ ବଢ଼ୁଛି। ଶ୍ରମିକ ବେଦନା କୋହରେ ଜଳୁଛି, ପାଟିକୁ ଖୋଲିଲେ ପିଠିରେ ବାଜୁଛି, ପାଟିକୁ ଖୋଲିଲେ ପିଠିରେ ବାଜୁଛି। ଧନ୍ୟବାଦ।